ପୋଲାଭରମ ପ୍ରସଙ୍ଗକୁ ନେଇ ପୁଣି ହରଡ଼ଘଣାରେ ରାଜ୍ୟ ବିଜେପି ସରକାର। ପ୍ରକଳ୍ପ ଦ୍ୱାରା ଆନ୍ଧ୍ର ଲାଭବାନ ହେବାକୁ ଥିବା ବେଳେ ଯେଉଁ କିଛି ଅଞ୍ଚଳ ପ୍ରଭାବିତ ହେବ, ସେମାନଙ୍କ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି ଆନ୍ଧ୍ର ସରକାର। ପ୍ରଭାବିତ ହେବାକୁ ଥିବା ଆନ୍ଧ୍ରର 9ଟି ଗ୍ରାମରେ ଗ୍ରାମସଭା ହୋଇଛି। ଜମି ଅଧିଗ୍ରହଣ ତଥା ଥଇଥାନ ପାଇଁ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ପରିବାରଙ୍କ ସହମତି ନିଆଯିବ। ସେମାନଙ୍କ ସୁବିଧା ପାଇଁ ମତାମତ ନିଆଯାଇଛି। ସର୍ବାଧିକ କ୍ଷତି ସହିବାକୁ ଥିବା ଓଡ଼ିଶାର ଆଦିବାସୀମାନେ କିନ୍ତୁ କେବେ ବୁଡ଼ିବେ ତାକୁ ଅପେକ୍ଷା କରିଛନ୍ତି। ଓଡ଼ିଶାର କୌଣସି ଲାଭ ହେବ ନାହିଁ। ହଜାର ହଜାର ଆଦିବାସୀ କ୍ଷତିଗ୍ରସ୍ତ ହେବା ସହ ବହୁ ଜଙ୍ଗଲ ଜମି ଏବଂ ଆଦିବାସୀ ଅଞ୍ଚଳ ବୁଡ଼ିଯିବ। ନା ହେଉଛି ଗ୍ରାମସଭା, ନା କୌଣସି ସର୍ଭେ, ଯାହାକୁ ନେଇ ଆମଜନତା ଅଧିକାର ସରକାରଙ୍କ ଉପରେ ବର୍ଷିଛି। ଆନ୍ଧ୍ର ନିଜ ଲୋକଙ୍କ ପାଇଁ କେତେ ତତ୍ପର ତାହା ସ୍ପଷ୍ଟ ହେଉଛି। ହେଲେ ରାଜ୍ୟ ସରକାର ଶୋଇଛନ୍ତି। ଆନ୍ଧ୍ର ରାଜନୈତିକ ବାର୍ଗେନ କରୁଛି, କିନ୍ତୁ ଓଡ଼ିଶା ସରକାର ଚୁପ୍। ଓଡ଼ିଶା ବିଜେପି ସରକାର ଓ 20 ବିଜେପି ସାଂସଦଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ ବୋଲି କୁହାଯାଇଛି। ଏ ପ୍ରସଙ୍ଗରେ ଆମଜନତା ଅଧିକାର ପକ୍ଷରୁ କରାଯାଉଥିବା କ୍ଷୟକ୍ଷତି ସମ୍ପର୍କିତ ସର୍ଭେର କାମ 80% ସରିଛି। ସର୍ଭେ ଶେଷ ହୋଇ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ପରେ ସଂଗଠନର ପ୍ରତିନିଧି ଦଳ ସରକାରଙ୍କ ସହ ରାଷ୍ଟ୍ରପତିଙ୍କ ନିକଟରେ ବିଧିବଦ୍ଧ ଦାବି ସହ ମାଲକାନଗିରିବାସୀଙ୍କ ସୁରକ୍ଷା ପାଇଁ ଲଢ଼େଇ ଜୋରଦାର କରିବେ।
ସେମାନେ ତାଙ୍କର ନିଜର ରାଜ୍ୟର ସ୍ୱାର୍ଥ ପାଇଁ କେତେ ପରିମାଣରେ ସମ୍ବେଦନଶୀଳ, କେତେ ତତ୍ପର ଏବଂ କେତେ ଦାୟିତ୍ୱବାନ। ଅଥଚ ଆମର ଏଠି ଯେଉଁ ସରକାର ଅଛନ୍ତି, ଏପର୍ଯ୍ୟନ୍ତ ଆମେ ପୋଲାଭରମରୁ ସାମାନ୍ୟତମ ପାଣି ମନ୍ଦେ ଲାଭ ପାଇବାର ନାହିଁ, ବିଜୁଳି ତ ଛାଡ଼, ଅନ୍ୟାନ୍ୟ କିଛି ଲାଭ ପାଇବାର ନାହିଁ। କିନ୍ତୁ ଆମର ମୋଟୁ ଅଞ୍ଚଳର ଅଞ୍ଚଳ ବୁଡ଼ିଯିବ ଏବଂ ମାଲକାନଗିରିର 30% ଅଞ୍ଚଳ ବୁଡ଼ିଯିବ। ହେଲେ ଆମର ଏପର୍ଯ୍ୟନ୍ତ କୌଣସି ତତ୍ପରତା ନାହିଁ, ଦାୟିତ୍ୱ ନାହିଁ କି ସାମାନ୍ୟତମ ସେଥିରେ ଟିକେ ଚିନ୍ତା ନାହିଁ, ଆଗ୍ରହ ବି ନାହିଁ ଯେ ଆମର କ'ଣ କେତେ ଅଞ୍ଚଳ ବୁଡ଼ିବ, କ'ଣ କ୍ଷୟକ୍ଷତି ହେବ। ଆମର ଗୋଟେ ଯେଉଁ ଆଟଲିଷ୍ଟ ଗୋଟେ ଇମାଜିନେସନ୍ ଡାଟା ଯେଉଁଟା ଅଛି, ଆମେ ସେତିକି କଲା ପରେ ଆମେ ରାଷ୍ଟ୍ରପତି ପାଖକୁ ଯିବୁ।
ସେପଟେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସରକାରଙ୍କୁ କଡ଼ା ନିନ୍ଦା କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଦିବାସୀ। ମାଲକାନଗିରି ଜିଲ୍ଲାର ଆଦିବାସୀମାନେ ପୋଲାଭରମ ପ୍ରକଳ୍ପ ଦ୍ୱାରା ବ୍ୟାପକ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଏଯାଏ ସେଠାରେ ପଲ୍ଲୀ ସଭା, ଗ୍ରାମସଭା ହୋଇନାହିଁ। ବିଧାନସଭାରେ ମଧ୍ୟ ଏକଥା ଉଠାଯାଇଥିଲା, କିନ୍ତୁ ସରକାର ନୀରବ ରହିଲେ। କେନ୍ଦ୍ରରେ ବିଜେପି ସରକାର ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, କିନ୍ତୁ ଓଡ଼ିଶାର ଆଦିବାସୀଙ୍କ ସୁରକ୍ଷା ପାଇଁ ରାଜ୍ୟ ବିଜେପି ସରକାରର ଆଦୌ ଚିନ୍ତା ନାହିଁ। କେନ୍ଦ୍ରର ଚାପରେ ଚୁପ୍ ରହିଛି ଓଡ଼ିଶା ବିଜେପି ସରକାର। ମାଲକାନଗିରିର 163 ଆଦିବାସୀ ଗାଁ ଜଳମଗ୍ନ ହେବ। ତିନି ଚାରୋଟି ନଦୀର ଜଳ ମଧ୍ୟ ନିଷ୍କାସିତ ହେବ ନାହିଁ। ଆଦିବାସୀମାନେ ତ୍ରାହି ତ୍ରାହି ଡାକିଲେଣି, କିନ୍ତୁ ବିଜେପି ସରକାର କେନ୍ଦ୍ର ଚାପରେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କଂଗ୍ରେସ ଆଦିବାସୀଙ୍କ ସୁରକ୍ଷା ପାଇଁ ଦୁର୍ବାର ଆନ୍ଦୋଳନ କରିବ ବୋଲି ଚେତାଇ ଦେଇଛନ୍ତି କାଡାମ। ସେପଟେ ସିପିଆଇଏମ୍ଏଲ୍ର କହିବା କଥା, ପୂର୍ବ ସରକାର ସମୟରେ ଯେଭଳି ସ୍ୱର ଉତ୍ତୋଳନ ହେଉଥିଲା, ଏବେ ତାହା ନାହିଁ। ପୋଲାଭରମ ପ୍ରସଙ୍ଗରେ ଆଦିବାସୀଙ୍କର ଏକ ବଡ଼ ସଂଗ୍ରାମ ହେବ।
ଯଦି ମୁଁ ଗଲା ସରକାରଙ୍କ କଥା କହିବି, ଓଡ଼ିଶାରେ ଯେଉଁମାନେ ସରକାର ଥିଲେ, ସେଠି ବି ଯେଉଁମାନେ କେନ୍ଦ୍ରରେ ଥିଲେ, ସେତେବେଳେ ଯେଉଁଭଳି ଭାବରେ ସ୍ୱର ଶୁଭୁଥିଲା, ଏଠି ବିଜେପି ବାଲା ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରୁଥିଲେ, କିନ୍ତୁ ଏବେ ବିଜେପି କେନ୍ଦ୍ରରେ, ରାଜ୍ୟରେ ମଧ୍ୟ ବିଜେପି, ସେମାନେ ତାଙ୍କର ସ୍ୱାର୍ଥ ପାଇଁ ଯେହେତୁ ଚନ୍ଦ୍ରବାବୁ ନାଇଡୁ ଉପରେ ନିର୍ଭର କରିକି ସେମାନେ ସରକାରରେ ବର୍ତ୍ତମାନ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଜନବିରୋଧୀ କାର୍ଯ୍ୟକ୍ରମ ସେମାନେ ଚଳେଇ ରଖିଛନ୍ତି, ସେଥିପାଇଁ ସେମାନେ ଚନ୍ଦ୍ରବାବୁ ନାଇଡୁକୁ ପୁରା ଖୋଲା ହାତ ଛାଡ଼ି ଦେଇଛନ୍ତି ଯେ ତୁମେ ଯାହା କରିବା କଥା କର, ଯାହା ନେବା କଥା ନିଅ, ତେଣୁ ଆମର ସେଥିରେ କିଛି କରିବାର ନାହିଁ।
ଆଦିବାସୀମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ଯେ ଆମେ ବର୍ତ୍ତମାନ କୌଣସି ପ୍ରକାର ପଲ୍ଲୀ ସଭା, ଗ୍ରାମ ସଭା ନାହିଁ। ରାଜ୍ୟ ସରକାର ଏତେ ନୀରବ ହେବା, କେନ୍ଦ୍ର ଚାପରେ କାହିଁକି ରହୁଛନ୍ତି ଯେ ଆନ୍ଧ୍ରକୁ ଏତେ ଅନୁକମ୍ପା କାହିଁକି ଏତେ ଦେଖାଯାଉଛନ୍ତି? ଓଡ଼ିଶାର ଲୋକମାନେ ଆଜି ବୁଡ଼ିଯିବେ, ସେଥିପାଇଁ ରାଜ୍ୟ ସରକାର, ବିଜେପିର ଡବଲ ଇଞ୍ଜିନ୍ ସରକାର କୌଣସି ପ୍ରକାର ତାଙ୍କୁ କର୍ଣ୍ଣପାତ କରନ୍ତୁ। ଆଉ କଂଗ୍ରେସ ୟାକୁ କେବେ ବରଦାସ୍ତ କରିବ ନାହିଁ। ଆମେ ଅପେକ୍ଷା କରୁଛୁ ରାଜ୍ୟ ସରକାରର କାର୍ଯ୍ୟ କ'ଣ ହେଉଛି, ଆଉ ଆମ ଲୋକଙ୍କୁ ସୁହାଇଲା ଭଳି ହେଉଛି ନା ଆନ୍ଧ୍ରକୁ ସୁହାଇବ ନା କେନ୍ଦ୍ରକୁ ସୁହାଇବ, ଆଉ ଓଡ଼ିଶା ସରକାର ଆଗେଇ ଆସିବା ଦରକାର।
2027 ସୁଦ୍ଧା ପୋଲାଭରମ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ସବୁ ଶକ୍ତି ଖଟାଇ ଲାଗି ପଡ଼ିଛନ୍ତି ଆନ୍ଧ୍ର ସରକାର। କେନ୍ଦ୍ରର ବିଜେପି ସରକାର ମଧ୍ୟ ଆନ୍ଧ୍ର ପାଇଁ ନିଜର ପେଡ଼ି ଖୋଲି ଦେଇଛନ୍ତି, କିନ୍ତୁ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର କିନ୍ତୁ ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା ତ ଦୂରର କଥା, ପୋଲାଭରମ ଯୋଗୁଁ କେତେ କ୍ଷୟକ୍ଷତି ହେବ ତାର ଆକଳନ ବି କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।